କର୍ମ ଫିଲ୍ମର ଅପୂର୍ବ ସଫଳତା ପରେ, ଦମଦାର କଲେକ୍ସନ ପରେ ଅମିୟ ପଟ୍ଟନାୟକ ପ୍ରଡକ୍ସନରେ ଆସୁଛି ରାବଣ। 2025 ଦଶହରାକୁ ନେଇକି ଆସୁଛନ୍ତି ରାବଣ ଫିଲ୍ମ ଅନୁପମ ପଟ୍ଟନାୟକ। ରାବଣ, ରାବଣ ବା କୋଉଠି ଗୋଟେ ମତେ ଶୁଣିଲା ଶୁଣିଲା, ଦେଖିଲା ଦେଖିଲା ମେତି ଲାଗୁଛି। କୋଉଠି ଦେଖିଥିଲି? ଆରେ ହଁ, ଅନୁଭବ ମହାନ୍ତି ୟୁଟ୍ୟୁବ ଚ୍ୟାନେଲରେ ମୁଁ ଦେଖିଥିଲି ବା ରାବଣ। ତମେ ମାନେ ମତେ, ନା ନା, ଭୁଲ କହୁଛି, ଭୁଲ କହୁଛି, ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ନାୟକରୁ ଖଳନାୟକ ସଜେଇଛ। ଏଇ ଟିଜରଟା 2023 ମସିହା 25 ଜାନୁଆରୀରେ ଅନୁଭବ ମହାନ୍ତି ଛାଡ଼ିଥିଲେ। ଖାଲି କ'ଣ ସେତିକି? ନା ବା, ଆହୁରି ଥିଲା। ହଁ, ମନେ ପଡୁଛି। "तुमने मुझे जलाया बनाने के लिए।" ଯା, ଭୁଲ କ'ଣ କହୁଛୁ? ଠିକଟା କହ। "तुमने मुझे बनाया जलाने के लिए।" ରାବଣ, ରାବଣର ହିନ୍ଦୀ ଟିଜର 2023 ମସିହା ଜାନୁଆରୀ 30 ତାରିଖରେ ଅନୁଭବ ମହାନ୍ତି ଛାଡ଼ିଥିଲେ ତାଙ୍କ ଚ୍ୟାନେଲରେ। ତା ମାନେ ଓଡ଼ିଆ, ହିନ୍ଦୀ ଦୁଇଟି ଯାକ ଭାଷାରେ ଫିଲ୍ମ ଆସିବାର ଥିଲା 2023 ମସିହାରେ। କିନ୍ତୁ ବର୍ତ୍ତମାନ ଫିଲ୍ମ ରିଲିଜ ହେବ 2025 ଦଶହରାକୁ। କାହିଁ ଅନୁଭବ ମହାନ୍ତି ତାପସ ସରଘରିଆଙ୍କ ଉପରେ ଭରସା କରିପାରିଲେନି? ବର୍ତ୍ତମାନ ରାବଣ ଫିଲ୍ମକୁ କର୍ମ ଫିଲ୍ମ ଭଳି ବହୁତ ବଡ଼ ସକ୍ସେସ୍ କରିବାର ଦାୟିତ୍ୱ ଅନୁପମ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଇଛନ୍ତି। ଆଉ ସ୍କ୍ରିନ୍ ପ୍ଲେ ଦାୟିତ୍ୱରେ ଅଛନ୍ତି ମାନସ ପଢ଼ିଆରୀ, ଯିଏକି କର୍ମ ଫିଲ୍ମକୁ ବ୍ଲକବଷ୍ଟର କରିବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। ଏଥିରୁ ଆପଣମାନେ ଅନୁମାନ କରନ୍ତୁ, ରାବଣ ଫିଲ୍ମ କେତେ ବଡ଼ ଫିଲ୍ମ ହେବାର ଅଛି। ଆଉ 2025 ଦଶହରା ବେଳକୁ ଇଏ ଗୋଟିଏ ଇତିହାସ ସୃଷ୍ଟି କରିବ ଯେ ପ୍ରଥମ ଓଡ଼ିଆ ଫିଲ୍ମ ଯିଏକି 100 କୋଟି ଟଙ୍କା ରୋଜଗାର କରିବ।
ରାବଣ ଫିଲ୍ମର କାହାଣୀ ଲେଖିଛନ୍ତି ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଆଉ ଜଣେ ଫେମସ୍ ଜର୍ଣ୍ଣାଲିଷ୍ଟ, ବହୁ ଚର୍ଚ୍ଚିତ ଜର୍ଣ୍ଣାଲିଷ୍ଟ ଜାଗୃତି ଶୁକ୍ଲା। ରାବଣ ଫିଲ୍ମକୁ ଏଥର ଦୁଇଟା ପ୍ରଡକ୍ସନ୍ ହାଉସ୍ ମିଶିକି ପ୍ରଡ୍ୟୁସ୍ କରିବାକୁ ଯାଉଛନ୍ତି। ଗୋଟେ ହେଲା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, ଆଉ ଗୋଟିଏ ହେଲା 29 ଫିଲ୍ମସ୍। ତା ମାନେ ଦଶହରାରେ ପୁରା ବ୍ଲାଷ୍ଟ ହେବ।
ଅଲବତ ବ୍ଲାଷ୍ଟ ହେବ। ଯଦି କର୍ମ ଫିଲ୍ମର ସମସ୍ତ ଷ୍ଟାରକାଷ୍ଟ ପୁଣି ଥରେ ରାବଣରେ ରିପିଟ୍ ହେବେ, ନିହାତି ବ୍ଲାଷ୍ଟ ହେବ। ମୋର ପର୍ସନାଲ ସଜେସନ୍, ଯଦି ରାବଣ ଫିଲ୍ମରେ ମନୋଜ ମିଶ୍ର ଆଉ ଦୀପନ୍ୱିତକୁ ଅଣାଯାଏ, ଆହୁରି ଧମାକା ହେବ।
ରାବଣ ଟିମ୍କୁ ଆମର ଅଲ୍ the best. ଆଉ ହଁ, ମୁଁ ଆଶା କରୁଛି ଆପଣମାନେ ଫିଲ୍ମଟିକୁ ଏମିତି ଭାବରେ ତିଆରି କରିବେ ଯେମିତିକି ଏହା ହିନ୍ଦୀରେ ରିଲିଜ୍ ହେବାର ଯୋଗ୍ୟତା ହାସଲ କରିପାରୁଥିବ ଆଉ ହିନ୍ଦୀ ବାଲା ଆମର ପୁରା ତାରିଫ କରୁଥିବେ, ପ୍ରଶଂସାରେ ପୁରା ଆମକୁ ପୋତି ଦେଉଥିବେ।
ଦେଉଥିବେ କ'ଣ, ଅଲବତ ହେବ ଆଜ୍ଞା। ଆପଣମାନେ ଲେଖି ରଖନ୍ତୁ, ଯେହେତୁ ଅନୁପମ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ବ୍ଲକବଷ୍ଟର ତ ନିହାତି ହେବ। ଆଉ ଅଲ୍ the best Ravan team.